ଭୁବନେଶ୍ୱର ଏମ୍ସରେ ଅଘଟଣ, ଛାତରୁ ଡେଇଁ ରୋଗୀଙ୍କର ମୃତ୍ୟୁ। ମୃତକ ହେଲେ ପୁରୀ ଜିଲ୍ଲାର 40 ବର୍ଷୀୟ ମହେନ୍ଦ୍ର ସ୍ୱାଇଁ। ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ସେ ଚିକିତ୍ସାଧୀନ ଥିଲେ। ଆଜି ଛାତରୁ ହ୍ୱିଲ୍ ଚେୟାରରେ ବୁଲୁଥିଲେ, ତେବେ ହଠାତ୍ ଝରକାରୁ ଡେଇଁ ପଡ଼ିଥିଲେ। କେଉଁ କାରଣରୁ ଡେଇଁଲେ ତାହା ଜଣାପଡ଼ିନାହିଁ। ବହୁଦିନ ହେବ ଗୋଡ଼ରେ ସଂକ୍ରମଣ ହୋଇଥିବା ବେଳେ ଗତ 11 ତାରିଖରେ ସେ ଏମ୍ସରେ ଆଡମିସନ୍ ହୋଇଥିଲେ। ଘଟଣାସ୍ଥଳରେ ଭୁବନେଶ୍ୱର ଖଣ୍ଡଗିରି ପୁଲିସ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱର ଏମ୍ସରେ ଅଘଟଣ, ଛାତରୁ ଡେଇଁ ରୋଗୀଙ୍କର ମୃତ୍ୟୁ। ମୃତକ ହେଲେ ପୁରୀ ଜିଲ୍ଲାର 40 ବର୍ଷୀୟ ମହେନ୍ଦ୍ର ସ୍ୱାଇଁ। ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ସେ ଚିକିତ୍ସାଧୀନ ଥିଲେ। ଆଜି ଛାତରୁ ହ୍ୱିଲ୍ ଚେୟାରରେ ବୁଲୁଥିଲେ, ତେବେ ହଠାତ୍ ଝରକାରୁ ଡେଇଁ ପଡ଼ିଥିଲେ। କେଉଁ କାରଣରୁ ଡେଇଁଲେ ତାହା ଜଣାପଡ଼ିନାହିଁ। ବହୁଦିନ ହେବ ଗୋଡ଼ରେ ସଂକ୍ରମଣ ହୋଇଥିବା ବେଳେ ଗତ 11 ତାରିଖରେ ସେ ଏମ୍ସରେ ଆଡମିସନ୍ ହୋଇଥିଲେ। ଘଟଣାସ୍ଥଳରେ ଭୁବନେଶ୍ୱର ଖଣ୍ଡଗିରି ପୁଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,